ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଭଦ୍ରକ ଜିଲ୍ଲାର ସମସ୍ତ କଲେଜ ଯେଉଁ ରହିଛି, ଯେଉଁଠିକି ସବୁତିକ ଗଭର୍ଣ୍ଣମେଣ୍ଟ କଲେଜ, ସେସବୁ କଲେଜର କଟ୍ ଅଫ୍ ଲିଷ୍ଟ 2022 ପାଇଁ କ'ଣ ରହିବ ସେ ବିଷୟରେ ଆଲୋଚନା କରିବା। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ତୁମେ ତୁମ ମାର୍କ ଅନୁସାରେ କେଉଁ କେଉଁ କଲେଜରେ ଆପ୍ଲାଏ କରିବ ଆଉ କେଉଁ କେଉଁ କଲେଜକୁ କେଉଁ କେଉଁ ଅପସନ୍ରେ ରଖିକି ଆପ୍ଲାଏ କରିବ, ସେ ବିଷୟରେ ମଧ୍ୟ ପିଲାମାନେ ତୁମେ ସବୁ କିଛି ସବିଶେଷ ବିବରଣୀ ପାଇପାରିବ। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମସ୍ତେ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲାମାନେ, ଏହି ଭିଡ଼ିଓରେ ତୁମେମାନେ ଆର୍ଟ୍ସ, କମର୍ସ, ସାଇନ୍ସ ସବୁତିକର କଟ୍ ଅଫ୍ ଲିଷ୍ଟ, ସବୁ କଲେଜର ତୁମ ଡିଷ୍ଟ୍ରିକ୍ଟର ଯେଉଁ ରହିଛି ଭଦ୍ରକ, ସେ ଭଦ୍ରକ ଡିଷ୍ଟ୍ରିକ୍ଟର ସବୁତିକ କଲେଜର କଟ୍ ଅଫ୍ ଲିଷ୍ଟ ତୁମେମାନେ ଜାଣିପାରିବ। ଠିକ୍ ଅଛି ପିଲାମାନେ, ଦେଖ ଇମେଜରେ ଯେଉଁ ମାନେ ଥମ୍ବନେଲରେ ଯେଉଁ ଫଟୋଟା ରହିଛି ସେଇଟା ଆମର ହେଉଛି ABC କଲେଜ। ଜାଣିପାରୁଥିବ ABC କଲେଜ କ'ଣ ନା ଅଟଳ ବିହାରୀ କଲେଜ, ଯେଉଁଟାକି ବାସୁଦେବପୁରରେ ଅଛି। ନିହାତି ଭାବରେ ବହୁତ ପସନ୍ଦର କଲେଜ ମୋର ସେଇଟା। ତା ସହିତ ଭଦ୍ରକ ଜୁନିୟର କଲେଜ ମଧ୍ୟ ପସନ୍ଦର। ଠିକ୍ ଅଛି ପିଲେ, ଯିବା କଟ୍ ଅଫ୍ ଲିଷ୍ଟକୁ ଦେଖିବା କ'ଣ କ'ଣ ସବୁ କଲେଜ ରହିଛି ଭଦ୍ରକର। ପିଲାମାନେ, ପ୍ରଥମ ଦେଖ ଗୋଟେ କଲେଜକୁ ଯିବା, ଯେଉଁଟାକି ବିରଞ୍ଚି ନାରାୟଣ ମାଧବ ଅର୍ଜୁନ ଜୁନିୟର କଲେଜ। କ'ଣ ଲେଖାଯାଇଛି ପିଲେ? ପାଲିଆ ବିନ୍ଧନା କ'ଣ, ବୁଝିପାରୁଛ? ସେଠି ଆର୍ଟ୍ସର କଟଅଫ୍ ଟିକେ ହାଇ ଯାଏ। ଦେଖ ପିଲେ, ଜେନେରାଲ ପିଲାମାନଙ୍କ ପାଇଁ ଆର୍ଟ୍ସର କଟଅଫ୍ ସେଠି ଯାଏ 41.67%। ଦେଖିପାରୁଛ ପିଲାମାନେ, ଆର୍ଟ୍ସର କଟଅଫ୍ ନିଶ୍ଚିତ ଭାବରେ ସେଠି କ'ଣ ଯାଉଛି? ହାଇ ଯାଉଛି। ତା ସହିତ ପିଲେ ସାଇନ୍ସର କଟଅଫ୍ ମଧ୍ୟ ସେଇ 41, କମର୍ସର ମଧ୍ୟ ସେଇ 33। ତା ମାନେ ଯେଉଁମାନେ କମ୍ ମାର୍କ ରଖିକି ସାଇନ୍ସ ପଢ଼ିବା ପାଇଁ ଚାହୁଁଛ, ଯେଉଁମାନେ କି ସି କିମ୍ବା ଡି କିମ୍ବା B2 ରଖିକି ସାଇନ୍ସ ପଢ଼ିବା ପାଇଁ ଚାହୁଁଛ, ନିହାତି ଭାବରେ ତୁମମାନଙ୍କର ଏଇ କଲେଜ ଯେଉଁ ସବୁ ରହିଛି, ଯେମିତିକି ବିରଞ୍ଚି ନାରାୟଣ ମାଧବ ଅର୍ଜୁନ କଲେଜ, ସେହିସବୁ କଲେଜରେ ତୁମର ଆଡ଼ମିସନ୍ ସହଜରେ ହେଇପାରିବ। ବୁଝିପାରିଲ? ତାପରେ ପିଲେ ଯିବା, ଦେଖ ଥମ୍ବନେଲରେ ଯେଉଁ କଲେଜଟା ଦେଖୁଥିଲ, ଯେମିତିକି ଅଟଳ ବିହାରୀ ଜୁନିୟର କଲେଜ ବାସୁଦେବପୁର। ଦେଖିପାରୁଛ ପିଲେ, ଅଟଳ ବିହାରୀ ଜୁନିୟର କଲେଜ ବାସୁଦେବପୁର, ଯେଉଁଠିକି ଦେଖ ଆର୍ଟ୍ସର କଟଅଫ୍ 33, ମାନେ ପାସ୍ ମାର୍କ ରଖିଥିଲେ ସେଠି ତୁମେ ଆର୍ଟ୍ସ ପଢ଼ିପାରିବ। କିନ୍ତୁ ସାଇନ୍ସ ପଢ଼ିବା ପାଇଁ ଦେଖ ପିଲେ, ସାଇନ୍ସର ନିହାତି ଭାବରେ ସେଠି ଭଲ ପାଠ ପଢ଼ା ହୁଏ। ସାଇନ୍ସର କଟଅଫ୍ ସେଠି 63% ଯାଏ। ବିଗତ ବର୍ଷମାନଙ୍କରେ ସାଇନ୍ସର କଟଅଫ୍ ସେଠି 63% ଯାଇଛି। ଏ ବର୍ଷ ମଧ୍ୟ ଭଦ୍ରକ ସହର ବା ଭଦ୍ରକ ଜିଲ୍ଲାର ନିହାତି ଭାବରେ ରେଜଲ୍ଟ ବହୁତ ଭଲ ହେଇଛି, ତେଣୁକରି ଏ କଟଅଫ୍ ହାଇ ଯିବାର ମଧ୍ୟ ଚାନ୍ସେସ୍ ରହିଛି। ପିଲାମାନେ, ଏଇ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କର, ଯାହାଫଳରେ କି ସେମାନେ ଫର୍ମ ଫିଲ୍ଅପ୍ କରିବା ପୂର୍ବରୁ ଜାଣିପାରିବେ ଯେ କେଉଁ କେଉଁ କଲେଜର ବିଗତ ବର୍ଷର କଟଅଫ୍ କ'ଣ ଯାଇଛି। ସେଇ ହିସାବରେ ତୁମେ ଫର୍ମ ଫିଲ୍ଅପ୍ କରିବ। ଯେତେବେଳେ ବି ଫର୍ମ ଖୋଲିବ, ଆଟଲିଷ୍ଟ ବିଗତ ବର୍ଷର କଟଅଫ୍ ଦେଖିବ। ଆଉ ଯେଉଁମାନଙ୍କୁ ବି ମୁଁ କହୁଛି ପିଲେ, 60% ରହୁଛି ଆଉ ତୁମେମାନେ ଚଏସ୍ କରୁଛ ଅଟଳ ବିହାରୀ ଜୁନିୟର କଲେଜରେ ପଢ଼ିବା ପାଇଁ, ନିହାତି ଭାବରେ ଫାଷ୍ଟ ଅପସନ୍ରେ ତୁମେ ଅଟଳ ବିହାରୀକୁ ରଖିକି ତାପରେ ଆଉ ସବୁ ଫିଲ୍ଅପ୍ କରିବ। 60% ଏବଭ୍ ଯେଉଁମାନଙ୍କର ରହୁଛି, ସାଇନ୍ସ ପଢ଼ିବା ପାଇଁ ଇଚ୍ଛା କରୁଛ। ସେଇଭଳି ପିଲା ଦେଖ, କମର୍ସର କଟଅଫ୍ ସେଠି କେତେ ଯାଉଛି? 46%। ଅଟଳ ବିହାରୀ ଜୁନିୟର କଲେଜରେ କମର୍ସର କଟଅଫ୍ ଯାଉଛି 46%। ପିଲା, ଏଇଟା ସବୁତିକ କେଉଁମାନଙ୍କ ପାଇଁ କୁହାଯାଇଛି? ଜେନେରାଲ ପିଲାମାନଙ୍କ ପାଇଁ। ସେଇ ହିସାବରେ SC ST ପିଲାଙ୍କର ତୁମେ ହିସାବ କରିଦେବ, 5-7% ଏପଟ ସେପଟ ହେବ। ଦେଖିପାରିଲ? ତାପରେ ପିଲା ଦେଖ, ସବୁଠାରୁ ବେଷ୍ଟ କଲେଜ ଯେଉଁଟା ଭଦ୍ରକ ଡିଷ୍ଟ୍ରିକ୍ଟର, ବୁଝିପାରିଲ? ଭଦ୍ରକ ଡିଷ୍ଟ୍ରିକ୍ଟର ସବୁଠାରୁ ବେଷ୍ଟ କଲେଜ ଯେଉଁଟା, ସେଇଟା ହେଉଛି ଭଦ୍ରକ ଜୁନିୟର କଲେଜ ଭଦ୍ରକ। ବୁଝିପାରିଲ? ଭଦ୍ରକ ଜୁନିୟର କଲେଜ ଭଦ୍ରକ। ସେଠି ପିଲା ଦେଖ, ସାଇନ୍ସ ନିହାତି ଭାବରେ ସେଠି କମ୍ପିଟିସନ୍ ଦେଖାଯାଏ। ବିଗତ ବର୍ଷମାନଙ୍କରେ ସାଇନ୍ସରେ ସେଠି ଜେନେରାଲର କଟଅଫ୍ ଯାଇଛି 79%। ନିହାତି ଭାବରେ କଟଅଫ୍ 80କୁ ବ୍ରେକ୍ କରିବ ବୋଲି ମୋତେ ଲାଗୁଛି, ଯେଉଁଟାକି 80% ଅଛି, ତାକୁ ବ୍ରେକ୍ କରିକି ଆଗକୁ ଯିବା ମଧ୍ୟ ଚାନ୍ସେସ୍ ରହିଛି। ତଥାପି ଯେଉଁମାନେ ସାଇନ୍ସ ପଢ଼ିବା ପାଇଁ ଚାହୁଁଛ, ସେମାନଙ୍କର ଯଦି ବି 75% ଅଛି, ତୁମେ ଫାଷ୍ଟ ଅପସନ୍ରେ ଭଦ୍ରକ ଜୁନିୟର କଲେଜକୁ ରଖିକି ଫର୍ମ ଫିଲ୍ଅପ୍ କରିବ। ବୁଝିପାରୁଛ ନା ନାହିଁ? କାହିଁକି ନା ତୁମ ଡିଷ୍ଟ୍ରିକ୍ଟର ସବୁଠୁ ବେଷ୍ଟ କଲେଜ ହେଉଛି ତୁମର ଏଇଟା। ତୁମର 75% ଅଛି ମାନେ ତୁମେ ଫାଷ୍ଟ ଅପସନ୍ରେ କାହାକୁ ରଖିବ? ଭଦ୍ରକ ଜୁନିୟର କଲେଜ ରଖି ଫର୍ମ ଫିଲ୍ଅପ୍ କରିବ। ଯଦି କିଛି ଗଡ଼ବଡ଼ ହୁଏ, କିଛି ପିଲା ଯଦି ଅଲଗା ଡିଷ୍ଟ୍ରିକ୍ଟକୁ ଯାଇପାରନ୍ତି କି ପ୍ରାଇଭେଟ୍ କଲେଜରେ ପଢ଼ନ୍ତି, ଯଦି ତୁମ ଡିଷ୍ଟ୍ରିକ୍ଟର ଅଧିକା ପିଲା, ନିହାତି ଭାବରେ ତୁମକୁ ଆଡ଼ମିସନ୍ ମିଳିବାର ଚାନ୍ସେସ୍ ରହିବ। ବୁଝିପାରିଲ? ସେଇଭଳି ଭାବରେ ଦେଖିଦିଅ, ଜେନେରାଲ SC ST ମାନଙ୍କର ମଧ୍ୟ ଲେଖା ହେଇଛି ସବୁତିକ। ବୁଝିପାରୁଛ? ଜେନେରାଲ SC ST ମାନଙ୍କର ମଧ୍ୟ କ'ଣ ହେଇଛି, ଲେଖା ହେଇଛି କେତେ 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 ସବୁ କଟଅଫ୍ ଯିବ ବୋଲି। ଏଇଟା ପିଲା ଦେଖିଦିଅ, 46% ଯେଉଁ ଲେଖା ହେଇଛି ଏଇଠି ଦେଖ ପିଲେ, 46% ଯେଉଁ ଲେଖା ହେଇଛି ଏଇ କଲମଟା, ଏଇଟା ହେଉଛି ST ମାନଙ୍କର, ଏଇଟା ପିଲେ OBC ମାନଙ୍କର, ଏଇଟା SC, ଏସବୁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ଏସବୁ ଏମିତି ଥୁଆ ହେଇଛି। ବୁଝିପାରିଲ? ସେଇଭଳି ଦେଖ, କମର୍ସର କଟଅଫ୍ କେତେ ପିଲେ?
64.83% ଯାଇଥିଲା ବିଗତ ବର୍ଷରେ ସେଠି ଭଦ୍ରକ ଜୁନିୟର କଲେଜରେ। ସେଇଭଳି SC, ST, general, OBC ମାନଙ୍କର ଦେଖିଦିଅ। ଦେଖିଦେଲା ପିଲେ, ଭଦ୍ରକରେ ପିଲେ ବହୁତ କଲେଜ, ଏଇଠୁ ଭଦ୍ରକ କଲେଜ, ବୁଝିପାରିଲ? ଗୋଟେ ସରିଲା ଭଦ୍ରକ ସରିଲା, ଅଟଳ ବିହାରୀ ସରିଲା, ବିରଞ୍ଚି ନାରାୟଣ ସରିଲା, ତିନିଟା କଲେଜ। ତାପରେ ପିଲେ ଦେଖିଦିଅ, 4 ନମ୍ବର କଲେଜ ଯେଉଁଟା ରହିଛି, କ'ଣ ରହିଛି? ଧାମନଗର ଜୁନିୟର କଲେଜ ଧାମନଗର। କ'ଣ ପିଲେ? ଧାମନଗର ଜୁନିୟର କଲେଜ ଧାମନଗର। ପିଲେ, ଏଠି ଆର୍ଟ୍ସର କଟଅଫ୍ ଯାଇଛି 33%, ସାଇନ୍ସର କଟଅଫ୍ ଯାଇଛି 41.83%, କମର୍ସର ମଧ୍ୟ 33% ଯାଇଛି। ବୁଝିପାରୁଛ? ଏଇସବୁ କଲେଜରେ ନିହାତି ଭାବରେ ପାସ୍ ମାର୍କ ରଖିଥିଲେ ମଧ୍ୟ ତୁମେ ପଢ଼ିବା ପାଇଁ ଚାନ୍ସେସ୍ ମିଳିଯିବ। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ପିଲାମାନେ ଦେଖ, ତୁମର କହିବା ଅନୁସାରେ ତୁମ ପାଇଁ ମୁଁ ଭିଡ଼ିଓ ବନାଉଛି। ତୁମେ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟର ବି କହୁଛ, ସେଇ ସେଇ ଡିଷ୍ଟ୍ରିକ୍ଟର ସବୁ କଲେଜ ମାନଙ୍କର କଟଅଫ୍ ଲିଷ୍ଟ ଭିଡ଼ିଓ ବନାଉଛି। ତେଣୁକରି ଦୟାକରି ବହୁତ ବି ପରିଶ୍ରମ ସେଥିପାଇଁ ହେଉଛି। ତେଣୁକରି ତୁମମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଆମର ଆଉ ଗୋଟେ ଚ୍ୟାନେଲ୍ ରହିଛି, ଯେଉଁଟାକି PR entertainment channel. କ'ଣ ରହିଛି ପିଲେ? PR entertainment channel ରହିଛି, ଯେଉଁଟାକି ତୁମେ PM tutorial channel ତଳେ ଖୋଜିବ ଯଦି, PM tutorial ଚ୍ୟାନେଲ୍କୁ କ୍ଲିକ୍ କରିକି ତଳେ ଖୋଜିଲେ ପାଇଯିବ। ଦୟାକରି ଟିକେ ସେ ଚ୍ୟାନେଲ୍ ପ୍ରତି ମଧ୍ୟ ତୁମର ଭଲ ପାଇବା ବା ଆଗ୍ରହ ରହୁ। ନିହାତି ଭାବରେ ତା ଦେହରେ ବ୍ଲଗ୍ସ ବନେଇବୁ, ଆହୁରି ମଧ୍ୟ ବହୁତ ପ୍ରକାର ଶିକ୍ଷା ଜିନିଷ ବନେଇବୁ, ସାମାଜିକ ଘଟଣା ଯାହା ବି କିଛି ଆସିବ ତା ଉପରେ ମଧ୍ୟ ଭିଡ଼ିଓ ବନାହେବ। ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ନିହାତି ଭାବରେ ଟିକେ ଖୁସି ଲାଗିବ। ଠିକ୍ ଅଛି ପିଲାମାନେ, ସରିଲା ଧାମନଗର ଜୁନିୟର କଲେଜ ଧାମନଗର। ତାପରେ ପିଲା ଦେଖିଦିଅ, ଚାନ୍ଦବାଲି ଜୁନିୟର କଲେଜ ଚାନ୍ଦବାଲି। ପିଲା ଦେଖ, ଚାନ୍ଦବାଲି ଜୁନିୟର କଲେଜ ଚାନ୍ଦବାଲିରେ ଆର୍ଟ୍ସର କଟଅଫ୍ 33%, ସାଇନ୍ସର କଟଅଫ୍ 38, କମର୍ସର କଟଅଫ୍ 30। ପିଲାମାନେ ଦେଖ, ଚାନ୍ଦବାଲି ଜୁନିୟର କଲେଜ ଚାନ୍ଦବାଲି ଯେଉଁ ରହିଛି, ଆର୍ଟ୍ସ, ସାଇନ୍ସ, କମର୍ସ, ତ ଦେଖ, ଜଷ୍ଟ ଯଦି ତୁମେ 33, 38, 34% ମଧ୍ୟ ରଖୁଛ, ସବୁତିକ ଅନୁସାରେ ତୁମେ କ'ଣ କରିପାରିବ, ମାନେ ସେଠି ଆଡ଼ମିସନ୍ ପାଇପାରିବ। ପିଲେ, ଭଦ୍ରକ କଲେଜରେ ବିଗତ ବର୍ଷମାନଙ୍କରେ କଟଅଫ୍ ବେଶୀ ହାଇ ଯାଇନଥିଲା, କିନ୍ତୁ ଏଇ ବର୍ଷ ନିହାତି ଭାବରେ କଟଅଫ୍ ହାଇ ଯିବ। ତେଣୁକରି ତୁମେମାନେ କେଉଁ କେଉଁ କଲେଜରେ ଫର୍ମ ଫିଲ୍ଅପ୍ କରିବ, ଭଲ ଭାବରେ କଲେଜମାନଙ୍କର କଟଅଫ୍ ଲିଷ୍ଟ ଦେଖିକି ଫର୍ମ ଫିଲ୍ଅପ୍ କରିବ। ଆଉ ଯେଉଁମାନଙ୍କର ମାର୍କ ମଧ୍ୟ 80 କି 90% ଏବଭ୍ ରଖିଛନ୍ତି, ସେମାନେ ନିହାତି ଭାବରେ ଅଲଗା କଲେଜ ଯେଉଁ ଆମର ରହିଛି, ରେଭେନ୍ସା ହେଉ କି ବିଜେପି ହେଉ, ହଷ୍ଟେଲରେ ରହିକି ପାଠ ପଢ଼ିବା ପାଇଁ ସୁବିଧା ଅଛି ସମସ୍ତଙ୍କର। ତେଣୁକରି ପିଲେ, ତୁମେ ଗୋଟେ ବ୍ରାଇଟ୍ ଫ୍ୟୁଚର୍ ତିଆରି କରିବା ପାଇଁ ଦରକାର ପଡ଼ିଲେ ଘର ଦ୍ୱାର ଛାଡ଼ିକି ଆସିକି ଅଲଗା ଜାଗାରେ ଭଲ କୋଚିଂ ନେଇ ଭଲ ପାଠ ପଢ଼ି ତୁମେ କ୍ୟାରିୟର ବନେଇ ପାରିବ। ବୁଝିପାରୁଛ ନା ନାଇଁ? ତ ସେଇଠି ବି ତୁମର ଯଦି ସୁବିଧା ହେଉଛି ତୁମ ଜିଲ୍ଲାରେ, ଯେମିତିକି ତୁମର ଭଦ୍ରକ ଜୁନିୟର କଲେଜ ରହିଛି, ତୁମର ବି ସେଠି ଭଲ କୋଚିଂ ସେଣ୍ଟର ଥିବ, ସେଠି ଭଲ କୋଚିଂ ନେଇ ଭଲ ପାଠ ପଢ଼ି ଗୋଟେ ଭଲ କ୍ୟାରିୟର ବନାଅ। ଦେଶ ପାଇଁ ଆଉ କିଛି ଗାଁ ପାଇଁ, ଆମ ରାଜ୍ୟ ପାଇଁ ମଧ୍ୟ କିଛି ସୁନାମ ଆଣ ଆଉ ଭଲ କାମ କର। ଠିକ୍ ଅଛି ପିଲାମାନେ, ରହୁଛି। ଭଦ୍ରକ ବି ବହୁତ ଥର ବୁଲିବାକୁ ଯାଇଛି, ବୁଝିପାରୁଛ ନି? ଆଉ ମଝିରେ 4-5 ବର୍ଷ ହେଲାଣି କେବେ ଯାଇନି। କେବେ ଥରେ ଗଲେ ବୁଲିବାକୁ ତୁମ କଲେଜ ଆଡ଼େ ମଧ୍ୟ ବୁଲିବାକୁ ଯିବା। ଠିକ୍ ଅଛି ପିଲାମାନେ, ରହୁଛି। ଭଦ୍ରକର ବହୁତ ଡିମାଣ୍ଡ ଥିଲା ଯେ ଭଦ୍ରକ ଡିଷ୍ଟ୍ରିକ୍ଟ ଉପରେ ଭିଡ଼ିଓ ବନେଇବା ପାଇଁ। ଭଦ୍ରକ କଲେଜର ଯେତିକ ବି କଲେଜ ରହିଛି, ଜୁନିୟର କଲେଜ ମାନେ ବୁଝିପାରୁଛ ଟି, ଏ ସବୁତିକ ପିଲେ ଗଭର୍ଣ୍ଣମେଣ୍ଟ କଲେଜ। ଏଠି ବେଶୀ ଫିସ୍ ଦରକାର ହୁଏନି, ପ୍ରାୟତଃ 3000, 3500 ଭିତରେ ଆଡ଼ମିସନ୍ ଫି ଦରକାର ହୁଏ। ସେତିକି ଭିତରେ ତୁମ ବର୍ଷ ଯାକ ହେଇଯାଏ। ବୁଝିପାରୁଛ ନା ନାହିଁ? ତୁମେ ଭାବୁଥିବ ଯେ ଅଧିକା କଲେଜ, କିଛି ଅଧିକା ଖର୍ଚ୍ଚ ହୁଏ ନାହିଁ। ଆଉ ମଧ୍ୟ କଲେଜର ଆଡ଼ମିସନ୍ ପାଇଁ ଯାହା ଯାହା ଡକୁମେଣ୍ଟ ପ୍ରସ୍ତୁତ ହୁଏ, ତାର ଭିଡ଼ିଓ ପ୍ରସ୍ତୁତ କରିଦେଇଛି। ଆଉ ମଧ୍ୟ ତୁମେ ଯଦି ଅଲଗା କଲେଜର କିଛି କଟଅଫ୍ ଲିଷ୍ଟ ଜାଣିବା ପାଇଁ ଚାହୁଁଥିବ, ତା ପାଇଁ ମଧ୍ୟ ଭିଡ଼ିଓ ପ୍ରସ୍ତୁତ ହେଇକି ରହିଛି। ପ୍ଲେ ଲିଷ୍ଟ ବନା ହେଇଛି, ଯେଉଁଟାକି କଟଅଫ୍ ଲିଷ୍ଟ 2022। ସେ ପ୍ଲେ ଲିଷ୍ଟ ଗଲେ ତୁମେ ଭିଡ଼ିଓ ପାଇଯିବ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ ଭିଡ଼ିଓରେ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।